ଚୋରି ତ ଚୋରି, ପୁଣି ବସ୍ ଚୋରି। ଏ ଯେଉଁ ଘରୋଇ ବସ୍କୁ ଦେଖୁଛନ୍ତି, ଏହି ବସ୍ଟି ଶିକାର ହୋଇଛି ଲୁଟ୍ର, ଶିକାର ହୋଇଛି ଦୁର୍ଘଟଣାର, ଆଉ ତାପରେ ଭାଙ୍ଗିରୁଜି ଏଭଳି ଅବସ୍ଥା। ଶୁକ୍ରବାର ସମୟ ରାତି ପ୍ରାୟ 8:30। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍କୁ ଛାଡ଼ି ହେଲ୍ପର ଯାଇଥିଲେ ଖାଇବାକୁ। ଅବଶ୍ୟ ବସ୍ରେ ଯାତ୍ରୀ ନଥିଲେ। ଏହି ସମୟରେ ଆର୍ୟନ ନାମକ ଏହି ଘରୋଇ ବସ୍କୁ ଅପହରଣ କରି ହାଇୱେରେ କଟକ ଅଭିମୁଖେ ଛୁଟାଇ ଚାଲିଥିଲା ଜଣେ ଲୁଟେରା। ଖବର ପାଇ ପିସିଆର୍ ବି ଗୋଡ଼ାଇଲା, ହେଲେ ପାରିଲାନି। ତାହାରି ଭିତରେ କଟକ ପହଞ୍ଚି ଯାଇଥିଲା ବସ୍। ଆଉ ଶେଷରେ ଓଏମ୍ପି ଛକରେ ଟ୍ରକ୍ ଗୁଡ଼ିକୁ ଛିଡ଼ା କରାଇ ଟ୍ରାଫିକ୍ ଜାମ୍ କରାଇଥିଲା ପୋଲିସ। ତାପରେ ଲୁଟେରା ଭାରସାମ୍ୟ ହରାଇ ବସ୍କୁ ଟ୍ରକ୍ରେ ପିଟିଦେଲା। ଆଉ ଏହାପରେ ପୋଲିସ ମାଡ଼ି ବସି ଧରିଲା ଲୁଟେରାକୁ। ଏ ହେଉଛି ସେହି ବସ୍ ଲୁଟେରା, ଯାହାକୁ କଟକ ପୋଲିସ ସହାୟତାରେ ଧରିବା ପରେ ନିଜ ହେଫାଜତକୁ ନେଇ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ତଦନ୍ତ କରୁଛି।
ନିଶ୍ଚୟ ସେ ଗୋଟେ କ୍ରିମିନାଲଟା, ସେଥିପାଇଁ ସେ ଏତେ ବଡ଼ ସାହସ କରିକି ସେ ଆଗରୁ ବି ଛକିକି ରହିଥିଲା, କାହିଁକିନା ମୋ ହେଲ୍ପର ସେ ଗାଡ଼ି ଭିତରେ ଥିଲା। ଥିଲା ଅବସ୍ଥାରେ ସେ ଜଷ୍ଟ ଯାଇଛି, 15 ମିନିଟ୍ ଖାଇବାକୁ ଯାଇଛି, ସେଇ ଟାଇମ୍ରେ ସେ ଗାଡ଼ିଟାକୁ ଧରିକି ପଳେଇଛି।
ଧରାପଡ଼ିଥିବା ଏହି ଅଭିଯୁକ୍ତ କୁଆଡ଼େ ଶୁଣିପାରେନି କି କଥା କହିପାରେନି, କିନ୍ତୁ ଜଣେ ଅଭ୍ୟାସଗତ ବସ୍ ଲୁଟେରା ବୋଲି କହିଛି ପୋଲିସ। ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ମୂଳିସିଂହ। ଜୁଲାଇ 9, 2018 ବାଲେଶ୍ୱର ବସ୍ଷ୍ଟାଣ୍ଡରେ ରଖାଯାଇଥିବା ଏକ ଯାତ୍ରୀବାହୀ ବସ୍ର ହୋଇଥିଲା ଚୋରି। ଅପ୍ରେଲ 2, 2019ରେ ପୁରୀ ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିଲା ଏକ ଟୁରିଷ୍ଟ ବସ୍। କେବଳ ଏତିକି ନୁହେଁ, କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ବି ଦୁଇଟି ବସ୍ ଚୋରିର ଅଭିଯୋଗ ହୋଇଥିଲା। ଏଭଳି ଏକାଧିକ ବସ୍ ଚୋରି ମାମଲା ସାମ୍ନାକୁ ଆସିଥିବା ବେଳେ କିଛି ଘଟଣାରେ ଏହି ଅଭିଯୁକ୍ତର ସମ୍ପୃକ୍ତି ଥିବା ଆଶଙ୍କା କରୁଛି ପୋଲିସ। ତେବେ ଶୁଣିପାରୁନଥିବା ଏବଂ କହିପାରୁନଥିବା ଯୁବକଟିଏ କେମିତି ଏତେ ବଡ଼ କାଣ୍ଡ ଭିଆଉଛି? ଏହା ପଛରେ ଆଉ କିଏ ରିଙ୍ଗ ମାଷ୍ଟର ନାହାନ୍ତି ତ?
ଆମେ କିନ୍ତୁ ଅତୀତରେ ଯେଉଁ ଗାଡ଼ି ତାର ଚୋରି ହେଇଛି, ଆମେ ରୋଡ଼ ସାଇଡ଼ରୁ ପାଇଥିଲୁ। କିଛି ଆଗରେ ସେ ଡିସ୍ପୋଜାଲ୍ କରିବା ପୂର୍ବରୁ ଆମେ ପାଇଯାଇଛୁ କି ଯେଉଁ ବାଟରେ ହେଲେ ବି ତାକୁ ମିଳିସାରିଛି। ଆମେ ଦେଖୁଛୁ, ଯେହେତୁ ସେ ମୁକବଧିର ଅଛି, ଆମେ କିଛି ଟେକ୍ନିସିଆନଙ୍କ ହେଲ୍ପ ନେଇକି, ଇଣ୍ଟରପ୍ରେଟରଙ୍କ ହେଲ୍ପ ନେଇକି ତାକୁ ଆମେ ଜାଣିବୁ ତାର ହୋଲ୍ ଇଣ୍ଟେନସନ୍ କ'ଣ ଥିବ।
ବସ୍ ଚୋରି ରାକେଟ୍ ପଛର ଅସଲ ଦୁର୍ବୃତ୍ତ କିଏ, ତାହା ତ ପୋଲିସ ତଦନ୍ତ କରୁଛି। କିନ୍ତୁ କରୋନା ପାଇଁ ମାଲିକମାନେ ଘାଟା ସହୁଥିବା ବେଳେ ସେମାନଙ୍କ ବସ୍କୁ ଚୋରାଇ ନେବା ଭଳି ଘଟଣା ଏବେ ଟ୍ୱିନ୍ ସିଟିରେ ହଟଚମଟ ସୃଷ୍ଟି କରିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।